ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ମୁଁ ସମୟ ଅଛି ମୋର ଅନେକ ବ୍ଲଗ୍ ସହିତ। ତ ଆଜି ସକାଳ ଆମ ଆରମ୍ଭ ହେଉଛି ଆମ ଜଙ୍ଗଲରେ, ଯେହେତୁ ଆଜି ଜଙ୍ଗଲ ବୁଲିବା ପାଇଁ ଆସିଛୁ, ତା ସହିତ ଜଙ୍ଗଲ କିଛି ପନିପରିବା ଆମେ ରାନ୍ଧିବା ପାଇଁ ଆସିଛୁ। ତ ବହୁତ ଦିନ ଜଙ୍ଗଲ ଆସିପାରୁନଥିଲୁ, ତ ବେଳେବେଳେ ଆପଣଙ୍କୁ ମଧ୍ୟ ପରିବେଶ ସହିତ ଜଡ଼ିତ ରଖିବା ପାଇଁ ବେଳେବେଳେ ପିକନିକ୍ କରିବା କଥା। ତ ସେଥିପାଇଁ ଆମେ ଜଙ୍ଗଲ ପ୍ଲସ୍ ନଦୀ ପାଖରେ ମିଶେଇ ଦିନା ଜଙ୍ଗଲ ପିକନିକ୍ କରାହେଉଛି ଜଙ୍ଗଲୀ ଲୋକଙ୍କର।
आदिवासी जंगल रखवाला रे।
ଚାଲନ୍ତୁ, ଆମ ସହିତ ରହିଥାନ୍ତୁ। ତ ଆଜି କ'ଣ କ'ଣ ଅଛି ସାମିଲ ଚାଲିଥାନ୍ତୁ। ବଣଭୋଜି ଚାଲିଛି। ଏ ପ୍ରକାଶ ମା ତାଙ୍କର ସବୁ ଛଡ଼େଇବା ଲାଗି ପଡ଼ୁଛନ୍ତି। ଏପଟେ ରଖାହେଇଛି ଚିକେନ୍ ଆଣିକିନା ଆମ ସେ ରୋଷେଇଆ ଲାଗି ପଡ଼ୁଛନ୍ତି ରୋଷେଇ କରିବା ପାଇଁ। ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛନ୍ତି, ଦେଖିବା ଟିକେ। ଜଳିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି କ'ଣ ମାଲପୁଆ ଚାଲିଛି।
अरे झूठ बोल रहा है, ये झूठ बोल रहा है।
ତ ଆମର ଏବେ ସାଧା ଜଙ୍ଗଲ ଆସିକି ବି ଆମେ ସାଧା ଖାଇପାରୁ ଆଉ ସବୁ କିଛି। ତ ଏଇଟା ଆମର କ'ଣ ସାଧା ସାଲାଡ଼ ଫାଲାଡ଼, ତା ସେଠି ଟିକେ ଚିକେନଟା, ଏଠି ଟିକେ ଦେଶୀଟା ଟିକେ। ତ ଏଇମାନେ ଆମ ସାଙ୍ଗରେ ଅଛନ୍ତି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ମାନେ। ଆପଣମାନେ କେବେ କେବେ ଜଙ୍ଗଲ ଆସି ଏମିତି ଏନ୍ଜୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଆମେ ତ ବହୁତ ଦିନ ପରେ ଆସୁଛୁ। ସବୁ ଖାଇନା ପଡ଼ିନା, ମୁଁ ଏକଲା ଖାଉଛି।
हम लोगों का जंगल का रेस्टोरेंट। पूरा सर्फ एक्सेल से धोया जा रहा है बर्तन सब। ये देखिए, हम लोगों का पूरा प्योर वाटर है, लेकिन लाल दिखता है थोड़ा थोड़ा।
परदेसी चिंगड़ी फिश।
ये है फॉरेन से आया हुआ।
हाँ, जंगली जानवर है, जंगल से निकला हुआ मुर्गा।
चिंपांजी। हाँ, अपना आइडेंटिफिकेशन दो।
हम लोग का टकला मामा अभी घूर घूर के झाँक रहा है।
आने वाला पीढ़ी के लिए नमक बांध दे रहे गाछ में।
2 दिन के बाद फिर मिलते हैं।
जब ताकि साजिद का बेटा बेटी लोग ना आएगा तो नमक वमक नहीं टूटेगा तो यहाँ चलेगा।
हाँ, अच्छा है।
अरे अरे बाबा, अरे बाबा, वो क्या है, वो क्या जंगल के अंदर देखो, वो देखो, वो देखो, देखो क्या है, क्या है, उठो। हल्टा हल्टा तो बाड़ा कीड़ा कीड़ा बोले करी।
मस्त है ना? रोक बेटा टकले साला।
ମାନେ ବର୍ତ୍ତମାନ ବଣଭୋଜି ସରିଲା, ତ ସମସ୍ତେ ଖାଇ ପିଇ ସାରିକିନା ଏବେ ପାଣି ଫାଣି ପିଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯିବା ଟାଇମ୍ ହେଇଗଲା, ବାହାରିବା ଏବେ। ଖିଆପିଆ ସବୁ ସରିଲା। ଏବେ ଆମେ ଜଙ୍ଗଲରୁ ବାହାରୁଛୁ। ପୁରା ପରେ ଜଙ୍ଗଲ ଅଛି, ସେପଟେ ପାଣିଟା ଆମ ନଦୀରେ ଯାଉଛି। ଉପରେ ଗାଧୋଇ ପାଧୋଇ କରିଦେଲେ ପିଲାମାନେ, ଲୋକମାନେ, ପାଣିଟା ପୁରା ମଇଳା ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ରାତିରେ ଖାଦ୍ୟ ଖାଇବା ଚାଲିଛି। ତ ରାତି 11ଟା ପାଖାପାଖି ହେଲାଣି। ମିଷ୍ଟି ଆଉ ଝିଅ ବି ଶୋଇଛନ୍ତି, ମା ମାନେ ଖାଇ ସମସ୍ତେ ଶୋଇପଡ଼ିଲେଣି। ତ ଆଜି ଆମେ ଟିକେ ପିକନିକ୍ ଯାଇଥିଲୁ। ପିକନିକ୍ରେ ବେଶୀ ଟିକେ ଖିଆପିଆ ହେଇଯାଇଥିଲା, ତ ସେଇଟା ଟିକେ ହଜମ ହେଇନଥିଲା ଆଉ ସେଥିପାଇଁ ଖାଇବା ପାଇଁ ଇଚ୍ଛା ବି ନଥିଲା। ତ ଜଷ୍ଟ ଏବେ 11ଟା ବାଜିବାକୁ ଆଉ 10 ମିନିଟ୍ କେତେ ଅଛି, ତ ବର୍ତ୍ତମାନ ଖାଇବୁ ଆମେ। ତ ଭାତ ନେଇ ଆସିଛୁ, ଭାତ ସହିତ ଭଜା ଫଜା କ'ଣ ମିଷ୍ଟି ମାନେ ରାନ୍ଧିଥିଲେ, ରୋଷେଇ କରୁଥିଲେ, ସେଇଟା ଖାଇବା ଚାଲିଛି। ତ ସମସ୍ତେ ଭଲ ରୁହନ୍ତୁ, ଖାଇ ପିଇକି ସୁସ୍ଥ ରୁହନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ତ ଆପଣମାନେ ଖାଆନ୍ତୁ। Good night, thank you.